ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ। ଝିଲିଙ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଝିଲି କୁକିଂରେ ଆଜି ବନୁଛି ଆଳୁ କାଙ୍କଡ଼ ଭଜା। ତ ଚାଲନ୍ତୁ, ଲେଟ୍ ନକରି ରେସିପିଟି ପ୍ରସ୍ତୁତ କରିବା। ତ ପୁରା ଭିଡ଼ିଓ ୱାଚ୍ କରନ୍ତୁ, ଜାଣିପାରିବେ କେମିତି ବନୁଛି। ତ ଦେଖନ୍ତୁ, ଏଠି କିଛି ମୁଁ କାଙ୍କଡ଼ ନେଇଛି, ଆଳୁ ନେଇଛି। କାଙ୍କଡ଼ ଆଳୁକୁ ପୁରା ଲମ୍ବା ଲମ୍ବା ପିସେସ୍ରେ ପୁରା କଟିଂ କରି, ଭଲସେ କ୍ଲିନ୍ କରି, ଧୋଇ ଗୋଟେ ଥାଳିକୁ ବାହାର କରିଦେଇଛି। ତ ଚାଲନ୍ତୁ, ଏ ରେସିପିଟି ଆଜି ଆମେ ପ୍ରସ୍ତୁତ କରିବା। ତ ଦେଖନ୍ତୁ, ଏଠି ଗୋଟେ କରେଇ ନେଇଛି। କରେଇରେ ଚାଲନ୍ତୁ ତେଲ ଆଡ଼୍ କରିବା। ତ ମୁଁ ଏଠି ରିଫାଇନ୍ ତେଲ ନେଇଛି, ଆପଣମାନେ ଚାହିଁଲେ ସୋରିଷ ତେଲ ବି ଏଠି ନେଇପାରିବେ। ଆଉ ଯେତିକି ତେଲ ଖାଇବେ, ଯେତିକି ପରିବା ନେଇଥିବେ, ସେ ଅନୁସାରେ ଏଠି ତେଲ ଆଡ଼୍ କରିବେ। ତେଲକୁ ଟିକେ ଆମେ ହାଲକା ଗରମ ହେବାକୁ ଦେବା। ତ ତେଲ ଗରମ ହେଇସାରିବା ପରେ ଆମେ ଅଳ୍ପ ଟିକେ ଜିରା ସୋରିଷ ଆଡ଼୍ କରିବା। ଗୋଟେ ଚାମଚ ଜିରା ନେଇଛି, ଗୋଟେ ଚାମଚ ସୋରିଷ। ଟିକେ ଆମେ ଜିରା ସୋରିଷକୁ ଟିକେ ଫୁଟିବାକୁ ଦେବା ଏବେ। ତ ଦେଖନ୍ତୁ, ଜିରା ସୋରିଷ ଏଇଭଳି ଫୁଟି ସାରିବା ପରେ ଏ ଆଳୁକୁ ଏଇଥିରେ ଆମେ ଆଡ଼୍ କରିବା, ଆଳୁ କାଙ୍କଡ଼କୁ। ତ ଏବେ ଚାଲନ୍ତୁ ଟିକେ ଆମେ ମିକ୍ସ କରିଦେବା ଏବେ ଆମେ। ତ ଦେଖନ୍ତୁ, ମିକ୍ସ ହେଇସାରିବା ପରେ ଆମେ ସ୍ୱାଦ ଅନୁସାରେ ଦେବା ଲୁଣ। ଆକୁ ଟିକେ ମିକ୍ସ କରି ଆକୁ ଟିକେ ଆମେ ଫ୍ରାଏ ହେବାକୁ ଦେବା ଏବେ। ତ ଏବେ ଆମେ ଚୁଟିପାତିଆ ସାହାଯ୍ୟରେ ଆକୁ ଟିକେ ଆମେ ମିକ୍ସ କରିଦେବା, ଯେମିତି ଲୁଣ ପୁରା ଆଳୁ କାଙ୍କଡ଼ରେ ପୁରା ମିକ୍ସ ହେଇଯିବ। ଆଳୁ କାଙ୍କଡ଼ ଯେମିତି ପୁରା ଲୁଣକୁ ଆମର ଏବଜର୍ବ କରିବ। ତ ଏବେ ଆମେ ପୁରା 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଟିକେ ଢକ୍କନକୁ ବନ୍ଦ କରି ଟିକେ ଆମେ ସିଝିବାକୁ ଦେବା। ତ ଏହି ସମୟରେ ଗ୍ୟାସ୍ ଆଞ୍ଚ ପୁରା ମିଡ଼ିୟମ୍ ଫ୍ଲେମ୍ରେ ରଖି ଆକୁ ଆମେ ଫ୍ରାଏ କରିବା। ତ ଆମର 3ରୁ ପୁରା 4 ମିନିଟ୍ ହେଇସାରିଛି। ତ ଏବେ ଚାଲନ୍ତୁ ଆମେ ଢକ୍କନକୁ ଖୋଲିବା। ତ ଦେଖନ୍ତୁ, ପୁରା ଆଳୁ କାଙ୍କଡ଼ର ପୁରା ପାଣି ପୁରାପୁରି ଶୁଖିଯାଇଛି। ଇଏ ପୁରାପୁରି ଦେଖନ୍ତୁ। ତ ଏବେ ଚାଲନ୍ତୁ ଆମେ ଏଇଥିରେ ଏଡ଼୍ କରିବା ପିଆଜ, କଞ୍ଚା ଲଙ୍କା, ରସୁଣକୁ ଏଇଥିରେ ଆମେ ଏଡ଼୍ କରିବା ଏଇ ସମୟରେ। ତ ଦେଖିବେ, ଏଇଭଳି ଯଦି ଟ୍ରିକ୍ରେ ବନେଇବେ ଘରେ, ତ ଦେଖିବେ ବହୁତ ଟେଷ୍ଟି ବି ଲାଗେ। ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରି ହିଁ ମୋତେ କମେଣ୍ଟ କରନ୍ତୁ। ତ ଏବେ ଚାଲନ୍ତୁ ଆକୁ ଟିକେ ମିକ୍ସ କରିଦେବା ଏବେ। ଦେଖିବେ, ଢକ୍କନକୁ ଯଦି ଘୋଡ଼େଇକିରି ମିଡ଼ିୟମ୍ ଆଞ୍ଚରେ ରଖିଦେବେ କାଙ୍କଡ଼ ଆଳୁକୁ, ସେ ପୁରାପୁରି ପାଣି ବି ଶୁଖେଇଦେବ ଆଉ ଖାଇବାକୁ ବି ଟେଷ୍ଟି ଲାଗିବ। ତ ଏବେ ଚାଲନ୍ତୁ ଏଇଥିରେ ଆମେ କିଛି ଗୁଣ୍ଡ ମସଲା ଆଡ଼୍ କରିବା। ଗୁଣ୍ଡ ମସଲାରେ ଦେଖନ୍ତୁ, ଏଇଠି ଗୋଟେ ଚାମଚ ନେଇଛି ମୁଁ ହଳଦୀ ଗୁଣ୍ଡ। ପୁଣି ଏଇଥିରେ ଆମେ ଯେତିକି ଆପଣମାନେ ରାଗ ଖାଇବେ, ସେ ଅନୁସାରେ ଏଠି ଲଙ୍କା ଗୁଣ୍ଡ ଆଡ଼୍ କରିବେ। ଯେହେତୁ ଆମେ କଞ୍ଚା ଲଙ୍କା ଆଡ଼୍ କରୁଛନ୍ତି, ତ ଯେତିକି ରାଗ ଖାଇବେ ସେ ଅନୁସାରେ ହିଁ ଆଡ଼୍ କରିବେ। ତ ଏବେ ଆମେ ବିଲକୁଲ କିଛି ମସଲା ଏଥିରେ ଆଉ ଏଡ଼୍ କରିବାନି ଏକ୍ସଟ୍ରା ମସଲା। ଯଦି ଆପଣମାନେ ଚାହୁଁଛନ୍ତି, ତାହେଲେ ଜିରା ପାଉଡ଼ର, ଧନିଆ ପାଉଡ଼ର ବି ଏଡ଼୍ କରିପାରିବେ। ତ ଏବେ ଆମେ ଟିକେ ଭଲସେ ଆକୁ ମିକ୍ସ କରିଦେବା। ପୁଣି ଥରେ ଆକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ ଢକ୍କନକୁ ବନ୍ଦ କରି ଟିକେ ଆମେ ସିଝିବାକୁ ଦେବା। ତ ଏବେ ଆମର 3ରୁ ପୁରା 4 ମିନିଟ୍ ହେଇସାରିଛି। ଆମେ ଆକୁ ପୁରା ସ୍ଲୋ ଆଞ୍ଚରେ ପୁରା 3ରୁ 4 ମିନିଟ୍ ଆମେ ଫ୍ରାଏ କରିସାରିବା ପରେ, ତ ଦେଖନ୍ତୁ, ପୁରା ଇଏ ପୁରା ସିଝି ବି ଗଲାଣି ଆମର କାଙ୍କଡ଼ ଆଳୁ। ତ ଆକୁ ଟିକେ ଆମେ ମିକ୍ସ କରିଦେବା। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ବି ଦେଉଛି। ଦେଖନ୍ତୁ, ପୁରାପୁରି ସିଝି ବି ଗଲାଣି। ତ ଏବେ ଆମେ ଏଇଥିରେ ଏଡ଼୍ କରିବା ଗରମ ମସଲା। ତ ଦେଖିବେ, ଏଇଥିରେ ଅଧିକ ଯଦି ମସଲା ମସଲି ଏଡ଼୍ କରିବେ, ଆପଣମାନେ ଯଦି ପସନ୍ଦ ଏଡ଼୍ କରିବେ, ଯଦି ପସନ୍ଦ ନାହିଁ ତାହେଲେ ସ୍କିପ୍ ବି କରିପାରିବେ। ତ ଦେଖିବେ, ଏଥିରେ ଅଧିକ ମସଲା ମସଲି ଏଡ଼୍ କଲେ ଖାଇବାକୁ ଏତେ ଭଲ ଲାଗେନି, କିନ୍ତୁ ଆପଣମାନଙ୍କୁ ପସନ୍ଦ ଯଦି ଆପଣମାନେ ଚାହିଁଲେ ଏଥିରେ ଏଡ଼୍ କରିପାରିବେ, ଆଉ କିଛି ଯଦି ମସଲା ଏଡ଼୍ କରିବାକୁ ଚାହୁଁଛନ୍ତି। ତ ଏବେ ଆମେ ପୁରା ଖୋଲା ଏଇଭଳି ଭାବରେ ଢକ୍କନକୁ ପୁରା ଖୋଲା ରଖିକିରି ଆକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆକୁ ଟିକେ ଫ୍ରାଏ କରିବା ଏବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, 2ରୁ 3 ମିନିଟ୍ ପୁରା ଏଇଭଳି ଭାବରେ ଫ୍ରାଏ କରିସାରିବା ପରେ ଆପଣମାନେ ଦେଖି ହିଁ ଜାଣିପାରୁଥିବେ, ତାର କଲର୍ ବି ପୁରା ଚେଞ୍ଜ ହେଇସାରିଛି। ଆଉ ପୁରାପୁରି ଦେଖନ୍ତୁ, ପୁରା ଇଏ ସିଝି ବି ଗଲାଣି। ତ ଏବେ ଚାଲନ୍ତୁ ଆକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଦେଖନ୍ତୁ, ଆଳୁ ବି ପରଫେକ୍ଟ ପୁରା ସିଝିକି ପୁରା ରୋଷ୍ଟ ବନିଯାଇଛି। ତ ଦେଖନ୍ତୁ, ଆଳୁ ବି ପରଫେକ୍ଟ ପୁରା ସିଝିଯାଇଛି। ତ ଆପଣମାନେ ଏଇ ଟ୍ରିକ୍ରେ ଘରେ ବନାନ୍ତୁ, ଦେଖିବେ ସମସ୍ତେ। ତ ଆପଣମାନେ ଯେତିକି ଚାହିଁବେ ସେ ଅନୁସାରେ ମସଲା ଆଡ଼୍ କରିକିରି ବନାନ୍ତୁ। ଦେଖନ୍ତୁ, ଫାଇନାଲି ଆମର ପ୍ରସ୍ତୁତ ହେଇସାରିଲା କାଙ୍କଡ଼ ଆଳୁ ଭଜା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ମୋର ପସନ୍ଦ ଆସିଲା, ନିଶ୍ଚୟ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ତାହେଲେ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ଫେସବୁକ୍ ପେଜ୍କୁ ଫଲୋ କରିବାକୁ ଭୁଲନ୍ତୁନି। ତ ଫାଇନାଲି ପ୍ରସ୍ତୁତ ହେଇସାରିଲା କାଙ୍କଡ଼ ଆଳୁ ଭଜା। ତ ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ସେ ପର୍ଯ୍ୟନ୍ତ ରହୁଛି, ପୁଣି ଏକ ନୂଆ ରେସିପି ନେଇ ଆସିବି। ନମସ୍କାର, ଜୟ ଜଗନ୍ନାଥ।